ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ
କଣ କହିବେ? ଯାତ୍ରା ସ୍ୱପ୍ନ ମହଲ ପଡ଼ିଛି ଆଉ ଆପଣଙ୍କ କମିଟିର ଆପଣଙ୍କର ଇଣ୍ଟ୍ରୋଡକ୍ସନଟା ଦିଅନ୍ତୁ।
ମୋ ନାଁ ଲକ୍ଷ୍ମୀଧର ସାମନ୍ତରାୟ, ବ୍ରହ୍ମପୁର ଗ୍ରାମ କମିଟି ସଭାପତି।
ଯେ ଯାତ୍ରା ସ୍ୱପ୍ନ ମହଲ ଯେଉଁ ପରିବେଷଣ କରୁଛି, ଆଜି କେତେ ରାତି ହେଲା, କ'ଣ କହିବେ?
ଆଜି ଯେଉଁ ଯାତ୍ରା ସ୍ୱପ୍ନମହଲ ପରିବେଷଣ କରୁଛି, ଆଜି ତାର ଚତୁର୍ଥ ରଜନୀ ଆଉ କାଲି ତାର ସମାପ୍ତ ରଜନୀ।
ଏଇଟା କେତେ ବର୍ଷର ଅନୁଷ୍ଠାନ ଆଉ ଅନୁଷ୍ଠାନ ନାଁ କ'ଣ, ଡିଟେଲ କୁହନ୍ତୁ।
ଇଏ ଆମର ଏଠି ବାବା ସର୍ବେଶ୍ୱର ମହାଦେବଙ୍କର ଏଇଟା ବାରୁଣୀ ଯାତ୍ରା ଆମ ଗ୍ରାମର ହେଉଛି। ଆମ ଗ୍ରାମ ନାଁ ବ୍ରହ୍ମପୁର। କେତେ ବର୍ଷ ହେଲା ଏଇଟା ତ ଏଇଟା ଗଡ଼ଜାତ ଅଞ୍ଚଳ। ଏ ଗଡ଼ଜାତ ଅଞ୍ଚଳ ରାଜରାଜ ଅମଳରୁ ଏ ବାରୁଣୀ ଯାତ୍ରା, ବାରୁଣୀ ସ୍ନାନ ଯାତ୍ରା ପାଳନ କରୁ।
ଆଚ୍ଛା, ଏଇ ଯେଉଁ ଯାତ୍ରା କମିଟି ମହାସଂଘ ବିଷୟରେ କ'ଣ କହିବେ? ଯାତ୍ରା କମିଟି ମହାସଂଘ ଗୋଟେ ଗଠନ ହେଇଛି, ଯେଉଁଟାକି ସାରା ଓଡ଼ିଶାର କମିଟିମାନଙ୍କୁ ନେଇକରି ଗୋଟେ ସଂଗଠନ କରାହେଉଛି, ଯେଉଁଟାକି ଆଗାମୀ ଦିନରେ ବହୁତ ଅନୁଷ୍ଠାନର ଯେଉଁ ମନୋପଲି ଚାଲିଛି, ସେ ମନୋପଲିକି କେମିତି ରୋକ ଲଗାଯିବ, ସେ ବିଷୟ ନେଇକି ଗୋଟେ ବଡ଼ ପଦକ୍ଷେପ ନିଆଯାଉଛି। ତା ବିଷୟ ନେଇ କ'ଣ କହିବେ?
ନାଇଁ, ଏଇଟା କ'ଣ ହେଉଛି, ଆମର ଯାତ୍ରା କମିଟି, ଆମର ଯେଉଁ ଯାତ୍ରା ଯେଉଁ ଅପେରାଙ୍କର ପରିଚାଳନା କମିଟି ଏବଂ ଆପଣଙ୍କର ଯେଉଁ ଟୋଟାଲ ଅଲ୍ ଓଡ଼ିଶାରେ ଯେଉଁ ସଂଘ ତିଆରି ହେଇଛି, ସମ ଭିତରେ ସମନ୍ୱୟ ରହିଲେ ମୁଁ ଭାବୁଛି ଭଲ ହେବ। ଆଗାମୀ ଦିନରେ ସମସ୍ତଙ୍କର ସୁବିଧା ଉପକାର ମଧ୍ୟ।
ଯାତ୍ରା କମିଟି ମହାସଂଘ ସହିତ ଯେଉଁମାନେ ଯୋଡ଼ି ହେଇନାହାନ୍ତି, ସେମାନଙ୍କୁ କ'ଣ ମେସେଜ ଦେବେ?
ସମସ୍ତେ ଯୋଡ଼ି ହୁଅନ୍ତୁ ଏବଂ ଯୋଡ଼ି ହେଲେ ଆର ଗୋଟେ ସୁଫଳ ଆଗାମୀ ଦିନରେ ମିଳିବ।
ଆପଣଙ୍କ ପାଖରେ ଯେଉଁ ବସିଛନ୍ତି, ତାଙ୍କର ପରିଚୟଟା ଦିଅନ୍ତୁ।
ମୋ ଦକ୍ଷିଣରେ ଯିଏ ବସିଛନ୍ତି, ମୋ ଡାହାଣ କରେ ବସିଛନ୍ତି, ତାଙ୍କ ନାଁ ବସନ୍ତ କୁମାର ନାୟକ। ବାମରେ ଯିଏ ରଞ୍ଜନ କୁମାର ସାମନ୍ତ, ମୋ ପଛରେ ଯିଏ ବସିଛନ୍ତି ତାଙ୍କ ନାଁ ହେଉଛି ପ୍ରକାଶ କୁମାର ବିଶ୍ୱାଳ।
କେତେ କମିଟି ଆପଣଙ୍କ ସହିତ, କମିଟିର ସଭ୍ୟ ଆପଣଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି?
ଆମର ଏଇଟା ପରମ୍ପରା। ଆମ ଯାତ୍ରାଟା ବହୁ ଦିନର ଯାତ୍ରା, ଆମ ପୂର୍ବଜମାନେ କରୁଥିଲେ, ଆମେ କରୁଛୁ। ତେଣୁ ଏ କମିଟି ବହୁ ଦିନର କମିଟି। ଆମ ପାଖରେ ଯେଉଁ କମିଟି ଅଛି ବର୍ତ୍ତମାନ 45, ଆମ ଗ୍ରାମବାସୀର ଆମ ତରଫରୁ 45 ଜଣ କମିଟି ମେମ୍ବର ଅଛନ୍ତି।
ମେମ୍ବର। ଏଇଟା ଯେଉଁ ଯାତ୍ରା ପରିବେଷଣ ହୁଏ, ଏଇଟା ମୁଁ ଦେଖିଲି ଫ୍ରି ସେଲ୍। ଏଇଟା କ'ଣ କମିଟି ମାନଙ୍କର କଲେକ୍ସନ୍ ହୁଏ ନା ଗାଁରୁ କଲେକ୍ସନ୍ ହୁଏ, ଏଇଟା ଜାଣିବା ଦରକାର।
ନାଇଁ, ଆମର ଗ୍ରାମରୁ ଗ୍ରାମ ଚାନ୍ଦା କଲେକ୍ସନ୍ ହୁଏ ଏବଂ ଏଠି ଆମର ଏଇଟା ଗୋଟେ କଟକ ଜିଲ୍ଲାର ଛୋଟ ମିନି ଯାତ୍ରା କହିଲେ, ମିନି ଯାତ୍ରା, ଏ ମିନି ବାଲିଯାତ୍ରା କହିଲେ ଅତ୍ୟୁକ୍ତି ହେବନି। ତେଣୁ ଏ ଦୋକାନୀମାନଙ୍କୁ ତାଙ୍କ ସ୍ୱଇଚ୍ଛାରେ ସେମାନେ ଯାହା ଦିଅନ୍ତି ତାକୁ କଲେକ୍ସନ୍ କରାଯାଏ। ଏବଂ ଆମର ଯେହେତୁ ଏଇଟା ଆଞ୍ଚଳିକ ଯାତ୍ରା, ଯାତ୍ରାର ଦୁଇ ଭାଗ, ଗୋଟେ ଭାଗ ରହେ ଫ୍ରି ସେଲ୍, ଆଉ ଗୋଟେ ଭାଗରେ ଆମେ ଚେୟାର କିଛି ପକାଉ। କିଛି ଲୋକ ଆସନ୍ତି, ସେମାନେ ବସିବା ପାଇଁ ଅସୁବିଧା, ତାଙ୍କ ସୁବିଧା ପାଇଁକା ଆମେ ଚେୟାରର ବନ୍ଦୋବସ୍ତ କରନ୍ତୁ। ମୁଁ ଆମ ସ୍ୱଳ୍ପ ଅର୍ଥ ଚୌକି ପାଇଁକା, ଚେୟାର ପାଇଁକା କଲେକ୍ସନ୍ କରୁ।
ଗୋଟେ ଏଇ ଯେଉଁ ଯାତ୍ରା ଦର୍ଶକମାନଙ୍କୁ ଯେଉଁ ଭଳିଆ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ଯେଉଁ ଭଳିଆ ପ୍ରଯୋଜକମାନେ ଏଇନା ଗୋଟେ ଗୋଟେ କଳାକାରକୁ ନେଇକି ଯେଉଁ ଚାଲିଛି ବାଦ ବିବାଦ, ଯେଉଁଟାକି କମିଟି ମାନେ ଏବେ ଦ୍ୱନ୍ଦ୍ୱରେ ରହୁଛନ୍ତି, ଦର୍ଶକ ବି ଦ୍ୱନ୍ଦ୍ୱରେ ରହୁଛନ୍ତି।
ସେଇଟା ଠିକ୍ କଥା। ବର୍ତ୍ତମାନ ଏଇ ମାନେ ନିକଟରେ ନରି ପଣ୍ଡାଙ୍କର ଦେଖିଲେ ଗୋଟେ ହେଇଛି। ଆଗରୁ ପୀୟୁଷ ତ୍ରିପାଠୀ ହେଇଥିଲା, ତାଙ୍କର ବି ଏମିତି ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା। ମୋ ମତରେ ଯେଉଁମାନେ ଯାତ୍ରା କଳାକାର ଅଛନ୍ତି, ସେମାନେ ସେମାନଙ୍କର ଯେଉଁଠି ସେମାନେ ଏଗ୍ରିମେଣ୍ଟ କରୁଛନ୍ତି, ସେମାନେ ଗୋଟାଏ ଜାଗାରେ କରିବା ଉଚିତ। ପଇସା ଲୋଭରେ ଏଠୁ ଏଗ୍ରିମେଣ୍ଟ ଆଉ ଜଣଙ୍କ ପାଖରେ ଏଗ୍ରିମେଣ୍ଟ କରିବା ଉଚିତ ନୁହଁ। ଏମିତି ହେବା ଦ୍ୱାରା ଉଭୟ ମାଲିକଙ୍କର ଯାତ୍ରାର କ୍ଷତି ହେବ ଏବଂ ଯେଉଁମାନେ ଯାତ୍ରା କମିଟି ଅଛନ୍ତି ସେମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଆମେ ପୀୟୁଷ ଆଜି ଅଛି, କାଲି ସକାଳେ ସୂର୍ଯ୍ୟ ମନ୍ଦିର ସିଏ ଆକ୍ଚୁଆଲି ସିଂହବାହିନୀ ନେଇକି ଯିବ କି ସୂର୍ଯ୍ୟ ମନ୍ଦିର ରହିବ, ଯିଏ କଲ୍ କରୁଛି ସେ ଦେଖିଲା ବେଳକୁ ସେମାନେ ବି ଦ୍ୱନ୍ଦ୍ୱରେ ରହୁଛନ୍ତି। କାଲି ସକାଳେ ସିଏ ପୀୟୁଷକୁ ଅନେଇକି ସୂର୍ଯ୍ୟ ମନ୍ଦିର କରିଥିବ, କିନ୍ତୁ ପୀୟୁଷ ଯାଇକି ସିଂହବାହିନୀରେ ଥିବ। ତେଣୁ ସମସ୍ତଙ୍କର ସଚେତନତା ରହିବା ଦରକାର। ସେମାନେ ଗୋଟେ ଜାଗାରେ ଯେଉଁଠି ଏଗ୍ରିମେଣ୍ଟ କଲେ ଯେତିକି ଅର୍ଥ ହଉ, ପଇସାର ଲୋଭର ବଶବର୍ତ୍ତୀ ନ ହୋଇ ଅନ୍ୟ କେଉଁଠିକି ଯିବା ଉଚିତ ନୁହଁ।
ଆଗାମୀ ଦିନରେ ଭାବୁଛନ୍ତି ଯାତ୍ରା ସଂସ୍ଥାର ଏଇ ଯେଉଁଭଳି ବାଦ ବିବାଦ ଚାଲିଛି, ଯାତ୍ରା ସଂସ୍ଥାର ବହୁତ ଅବନତି ଦିଗକୁ ଗତି କରୁଛି।
ଏଠି ମୁଖ୍ୟତଃ ମାଲିକମାନେ, ଯେଉଁମାନେ ପ୍ରଯୋଜକ, ଯାତ୍ରାର ଯେଉଁମାନେ ମାଲିକ, ସେମାନଙ୍କର ଯେଉଁ ସଂସ୍ଥା, ସେମାନଙ୍କର ଯେଉଁ ୟୁନିୟନ୍ ଅଛି, ସେମାନେ ନିଜ ନିଜ ଭିତରେ ଯଦି ସମନ୍ୱୟ ରକ୍ଷା କରନ୍ତେ, କେହି କାହାକୁ ମାନେ ଯାହା ଯେଉଁ କଳାକାରକୁ ବୁକ୍ କରିଛନ୍ତି, ଯେଉଁ କଳାକାରକୁ ସେମାନେ ରଖିଛନ୍ତି, ସେମାନେ କ'ଣ କରୁଛନ୍ତି ନା ଲୋଭର ବଶବର୍ତ୍ତୀ ଦେଖି ଅନ୍ୟ କଳାକାର ନେଉଛନ୍ତି, ଯେଉଁଟାକି ତାଙ୍କ ଭିତରେ ୟୁନିୟନ୍ ତାଙ୍କର ଯେ ସମଝୋତା ରହୁନି କି ଠିକ୍ରେ ସେମାନେ ବୁଝାମଣା ରହୁନି, ଯେଉଁଟା ବିଶୃଙ୍ଖଳା ହେଉଛି।
ଏଥିରେ ଭାବୁଛନ୍ତି ଯାତ୍ରା କମିଟି ମହାସଂଘ କିଛି ରୋକ ଲଗାଇ ପାରିବ?
ଆଗାମୀ ଦିନରେ ଯଦି ଯାତ୍ରା କମିଟି ମହାସଂଘ ଉଚିତ ମାର୍ଗରେ ଠିକ୍ ପରିଚାଳନା ହୁଏ, ହୁଏତ ଲଗେଇପାରେ।
ଧନ୍ୟବାଦ, ଆମକୁ ସମୟ ଦେଇଥିଲେ। ନମସ୍କାର, ଜୟ ଜଗନ୍ନାଥ। ମୋ ଗହଣରେ ଅଛନ୍ତି ଯାତ୍ରା କମିଟିର ସକ୍ରିୟ ସଭ୍ୟ। କ'ଣ କହିବେ? ଆପଣଙ୍କ ପରିଚୟଟା ଦିଅନ୍ତୁ ଆଉ।
ରଞ୍ଜନ କୁମାର ସାମନ୍ତ।
ବଡ଼ ପାଟି।
ରଞ୍ଜନ କୁମାର ସାମନ୍ତ, ବ୍ରହ୍ମପୁର ବାରେଣୀ କମିଟିର ଜଣେ ସଭ୍ୟ।
ଯେବେ ଯାତ୍ରା ପରମ୍ପରା ଏଇଟା କାହିଁ କେତେ ବର୍ଷରୁ ଅଛି। ଏଇ ଯେଉଁ ଯାତ୍ରା ପରମ୍ପରାକୁ ବଞ୍ଚେଇ ରଖିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କମିଟି ସଭ୍ୟମାନେ। କମିଟି ସଭ୍ୟ ନ ଚାହିଁଲେ ଯାତ୍ରା କଳାକାର ଜୀବିତ ନୁହନ୍ତି କି ଯାତ୍ରା ପ୍ରଯୋଜକ ଜୀବିତ ନାହାନ୍ତି। ଯାତ୍ରା ଯଦି ପରିବେଷଣ ହୁଏ, କମିଟିମାନଙ୍କୁ ନେଇକି ପରିବେଷଣ ହୁଏ। ସେତେବେଳେ ଆପଣ ଏ କେତେ ବର୍ଷ ହେଲାଣି କଲେଣି ବୋଲି ବିସ୍ତୃତ ଭାବରେ ମନେ ଅଛି, କହିପାରିବେ?
ଆମେ ପାଖାପାଖି ଛୋଟବେଳୁ ଏଥିରେ ଭାଗ ନେଉ। ଆମେ ଯାତ୍ରା ସାଙ୍ଗରେ ଜଡ଼ିତ, ପ୍ରାୟ 20 ବର୍ଷ ଏଜରୁ ଜଡ଼ିତ ଆମେ ଗାଁ କମିଟି ସାଙ୍ଗରେ।
ଯେତେବେଳେ ଆପଣଙ୍କ ପାଖ ପଡ଼ିଶା ମାନେ ଯେଉଁମାନେ ସଭ୍ୟ ଅଛନ୍ତି, ସେମାନେ କେତେ ଆପଣଙ୍କୁ କୋଅପରେସନ୍ କରନ୍ତି?
ସମସ୍ତଙ୍କ କୋଅପରେସନରେ ତ ଯାତ୍ରା ହୁଏ।
କିଛି ମତାନ୍ତର ହୁଏନି ଯେ ଯାତ୍ରା ପାର୍ଟିରେ ଯେଉଁ?
ଏମିତି ବେଳେବେଳେ ହୁଏ, ତାପରେ ସମାଧାନ ହେଇଯାଏ।
ତେବେ ଯାତ୍ରାକୁ ନେଇକରି ବହୁତ ବାଦ ବିବାଦ ସୃଷ୍ଟି ହେଲାଣି। ଭାବୁଛନ୍ତି ଆଗାମୀ ଦିନରେ ଯାତ୍ରା କମିଟି ଯେଉଁ ରହିଛି ଗୋଟେ ଛକା ପଞ୍ଚା ଭିତରେ ଯେ ଆମେ ଆସନ୍ତା ବର୍ଷ, ଏ ବର୍ଷ ଆପଣ ଯାତ୍ରା ସ୍ୱପ୍ନ ମହଲକୁ ପକେଇଛନ୍ତି, ଆସନ୍ତା ବର୍ଷ କେଉଁ ପାର୍ଟି ପକେଇବେ ବୋଲି ଆପଣ ଗୋଟେ ଦ୍ୱନ୍ଦ୍ୱରେ ଥିବେ। ଭାବୁଛନ୍ତି ସେ କ୍ଷେତ୍ରରେ ଏଇ ଯେଉଁ ଯାତ୍ରାରେ ଚାଲିଛି ବାଦ ବିବାଦ, ମାନେ ପ୍ରଯୋଜକ ଭିତରେ ପ୍ରତିଯୋଗିତା ଚାଲିଛି, ଆକୁ ନେଇ କ'ଣ କହିବେ?
ସେଇଟା ତ ଆମେ ଶୁଣୁଛୁ ମିଡ଼ିଆରୁ, ଏ ଆର୍ଟିଷ୍ଟ ସେଠିକି ପଳାଉ, ସେ ଆର୍ଟିଷ୍ଟ ଦେଖିକି କମିଟି ବାଲା କିଛି ସିଦ୍ଧାନ୍ତ କରିପାରୁନାହାନ୍ତି କେଉଁ ପାର୍ଟିକି କଲ୍ କରିବେ। ଏଇଟା ଗୋଟେ ଦ୍ୱନ୍ଦ୍ୱ ଭିତରେ ରହୁଛି ଆଉ।
କିଛି ପ୍ରଯୋଜକ ଆମେ ପ୍ରତିଜ୍ଞା ରଖିଥିଲୁ, ଯେଉଁଟାକି ସେମାନେ କହିଲେ କିଛି କମିଟି ମାନେ ଡିମାଣ୍ଡ କରୁଛନ୍ତି ଏଇ କଳାକାର ଅଛନ୍ତି। ସେମିତି କ୍ଷେତ୍ରରେ ହୁଏ, କମିଟି ମାନେ କିଛି ଡିମାଣ୍ଡ କରନ୍ତି ଏଇ କଳାକାର ରହିଲେ ଅନୁଷ୍ଠାନକୁ ଆମେ ବୁକ୍ କରିବୁ, ସେମିତି କିଛି ହୁଏ?
ସେମିତି ଦେଖିକି ପାର୍ଟି କଲ୍ କରାହୁଏ, ଆଉ ଭଲ ଆର୍ଟିଷ୍ଟ ଆସିଲେ ଭଲ।
ରେପୁଟେସନ୍ ଟିକେ ବଢ଼ିବ, ନିଜର ଏରିଆର କ୍ରେଜ୍ ଟିକେ ବଢ଼ିବ, ଭଲ ଅନୁଷ୍ଠାନ ବୋଲି ଏଇ କ୍ଷେତ୍ର ନେଇକରି ହୁଏ। ଯେଉଁ ଭାବୁଛନ୍ତି ଆଗାମୀ ଦିନରେ ଯାତ୍ରା କମିଟି ଯେଉଁ ମାନେ ଯେଉଁ ଷ୍ଟେପ୍ ନେବାକୁ ଯାଉଛନ୍ତି ଯାତ୍ରାରେ ଗୋଟେ ରୋକ ଲଗାଇବା ପାଇଁ, ୟା ପାଇଁ କ'ଣ ପଦକ୍ଷେପ, ଆପଣଙ୍କର ମତାମତ କ'ଣ ରହିବ?
ଲୋକମାନେ କେଉଁ
ଏଇ ଯେଉଁ ଅହେତୁକ ଦର ବୃଦ୍ଧି।
ହଁ, ସେଇଟା ତ ବାଧୁଛି ଯାତ୍ରା କମିଟି, ଦିନକୁ ଦିନ ଯେଉଁ ବଢ଼ି ଯାଉଛି।
ପ୍ରଯୋଜକମାନେ କଳାକାରଙ୍କର ମାନେ ଅତ୍ୟଧିକ ଦର ବୃଦ୍ଧି କରିବା ପରେ ଯାହାଫଳରେ କି କମିଟି ଉପରେ ଦୋଷ ମାନେ ଲଦି ଦିଆଯାଉଛି, କମିଟି ମାନେ ଦର୍ଶକ ଉପରେ, ଦର୍ଶକ ଧୀରେ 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 ମାନେ ଯାତ୍ରାରୁ ମୁହଁ ଫେରେଇଲେଣି।
ଫ୍ୟୁଚରରେ ଯାତ୍ରା କମିଟି ବି ବୁଡ଼ିଯିବ। ଗୋଟେ ଗୋଟେ ଗାଁରେ ଏମିତି କ୍ରାଇସିସ୍ ଆସିବ, ମନିଟରି ବୁଡ଼ିଯିବ, କମିଟି ବି ବୁଡ଼ିଯିବ।
ଧନ୍ୟବାଦ, ଆମକୁ ସମୟ ଦେଇଥିଲେ। ଜୟ ଜଗନ୍ନାଥ।